ପେଟ୍ରୋଲ ଓ ଡିଜେଲ ଲିଟର ପିଛା 100ରୁ ଅଧିକ ହେଲାଣି। ଚଳିତ ବର୍ଷ ଜୁଲାଇ ମାସ ମଧ୍ୟରେ 54 ଥରରୁ ଅଧିକ ଥର ତୈଳ ଦର ବୃଦ୍ଧି କରାଯାଇଛି। ରାନ୍ଧିବା ଗ୍ୟାସ୍ ସିଲିଣ୍ଡର ପିଛା 900 ଟଙ୍କା ହେଲାଣି। ଅନ୍ୟପଟରେ ଖାଇବା ତେଲଠାରୁ ଆରମ୍ଭ କରି ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ଆକାଶଛୁଆଁ ହୋଇଛି। କେନ୍ଦ୍ରର ବିଜେପି ସରକାର କ୍ଷମତାକୁ ଆସିଲେ ଦର ହ୍ରାସ କରିବେ ବୋଲି ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲେ। କୋଭିଡ ମୁକାବିଲା ପାଇଁ ଏପରି ଦର ବୃଦ୍ଧି ଅପରିହାର୍ଯ୍ୟ ବୋଲି କହୁଛନ୍ତି। ଆନ୍ତର୍ଜାତିକ ବଜାରରେ ତୈଳ ଦର ବୃଦ୍ଧି ପାଇଁ ଏପରି ଘଟୁଛି ବୋଲି ପ୍ରଚାର କରୁଛନ୍ତି। ବିଜେପିର IT cell ତୈଳ ଦର ବୃଦ୍ଧି ପାଇଁ କେବଳ ରାଜ୍ୟ ସରକାରମାନେ ଦାୟୀ ବୋଲି ପ୍ରଚାର କରୁଛି। ଏହି ପରିପ୍ରେକ୍ଷୀରେ ରାଜ୍ୟର 5ଟି ବାମପନ୍ଥୀ ଦଳ ସହ କଂଗ୍ରେସ ଦଳ ଆସନ୍ତା 15 ଜୁଲାଇ 2021 ସକାଳ 6ରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ ଦଳ ମଧ୍ୟ ସମର୍ଥନ ଜଣାଇବା ସହ ବନ୍ଦ ଦିନ ଦଳର କର୍ମକର୍ତ୍ତାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀ ବାଲେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଏହି ଖବରଦାତା ସମ୍ମିଳନୀରେ ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ଶିଶିର ହୁଇ, କଂଗ୍ରେସ ଦଳ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ସିପିଆଇ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ପ୍ରେମରଞ୍ଜନ ପାତ୍ର, ନିର୍ମଳ ନାୟକ, ଗୌରାଙ୍ଗ ପାଣିଗ୍ରାହୀ, ଭାଗବତ ପ୍ରତିହାରୀ, ବନ୍ଦନା ବିଶ୍ୱାସ, ଯତୀନ ପାତ୍ର, ନିକୁଞ୍ଜ ବସନ୍ତ ରାୟ, ଶ୍ୟାମସୁନ୍ଦର ଜେନା, ରାଜକିଶୋର ଲେଙ୍କା, ନିରଞ୍ଜନ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ।
ଅସୁବିଧା ବିରୁଦ୍ଧରେ ଲଢ଼ିବାକୁ ହେଲେ ଛୋଟ ଛୋଟ ଅସୁବିଧାକୁ ଆମେ ମଥାପାତି ସହଯୋଗ କରିବା ଦରକାର। ତୈଳ ଦର ବୃଦ୍ଧି ଦ୍ୱାରା କେବଳ ତୈଳ ଦର ଯେ ବୃଦ୍ଧି ହେଉଛି ତାହା ନୁହେଁ, ତା ଦ୍ୱାରା ସମସ୍ତ କିଛି ଦରର ବୃଦ୍ଧି ଘଟିଛି ଏବଂ ଲଗାତାର ଭାବରେ ଚାଲିଛି, ଯାହା ସାଧାରଣ ମାନବୀର ଜୀବନ ଜୀବିକା ଉପରେ ମଧ୍ୟ ପ୍ରଭାବ ପକାଉଛି। ତା ବିରୁଦ୍ଧରେ କଂଗ୍ରେସ ଦଳ 7ରୁ 17 ଏକ ବ୍ୟାପକ ଆନ୍ଦୋଳନ କାର୍ଯ୍ୟକ୍ରମ ନେଇଛି, ଚାଲିଛି ସେ କାର୍ଯ୍ୟକ୍ରମ। ଏବଂ ବର୍ତ୍ତମାନ ବାମପନ୍ଥୀ ଦଳମାନେ ଯେଉଁ 15 ତାରିଖ 6 ଘଣ୍ଟିଆ ବନ୍ଦର ଆହ୍ୱାନ ଦେଇଛନ୍ତି, ତାକୁ କଂଗ୍ରେସ ଦଳ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି, ସହଯୋଗ କରୁଛି ଏବଂ କଂଗ୍ରେସ ଦଳ ମଧ୍ୟ ସାମିଲ ହେଇ ସେ ବନ୍ଦକୁ ସହଯୋଗ କରିବା ସହିତ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ, କ୍ଷୁଦ୍ର ବ୍ୟବସାୟୀ, ବୃହତ ବ୍ୟବସାୟୀଙ୍କୁ ଅନୁରୋଧ କରୁଛି, ଏକ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏ ଯେଉଁ ଲଢ଼େଇ, ଏ ଲଢ଼େଇରେ ଜନସାଧାରଣଙ୍କ ସୁବିଧା ପାଇଁ, ତାଙ୍କର ସୁବିଧା ପାଇଁ ତେଲ ଦରଟା କେବଳ କଂଗ୍ରେସକୁ ବାଧୁନି କି କମ୍ୟୁନିଷ୍ଟକୁ ବାଧୁନି, ପ୍ରତ୍ୟେକ ସାଧାରଣ ମଣିଷକୁ ବାଧୁଛି। ତେଣୁ ସେ ସୁବିଧା ପାଇଁ ସେମାନେ ନିଶ୍ଚିତ ସହଯୋଗ କରିବେ। ଜନତା ପାର୍ଟିକୁ ଆପଣମାନେ ପ୍ରଶ୍ନ କରନ୍ତୁ, ଯେତେବେଳେ 140 ଟଙ୍କା କ୍ରୁଡ୍ ଅଏଲ୍ ବ୍ୟାରେଲ୍ ଥିଲା ୟୁପିଏ ସରକାର ସମୟରେ, ୟୁପିଏ ସରକାର 65 ଟଙ୍କାରେ ତେଲ ଦେଉଥିଲା, ସେତେବେଳେ କ'ଣ ରାସ୍ତାଘାଟ ତିଆରି ହେଉନଥିଲା? ଆଜି ନରେନ୍ଦ୍ର ମୋଦି ଯେଉଁ ଯାହା କିଛି କରୁଛନ୍ତି, ଫିତା କାଟୁଛନ୍ତି। 7 ବର୍ଷ ଭିତରେ ନରେନ୍ଦ୍ର ମୋଦି ଆଉ କେନ୍ଦ୍ର ସରକାର କ'ଣ କରିଛି ତାର ଏକ ଚିଠା ବାହାର କରୁ। କେତେଟା ଏମ୍ସ ନୂଆ କରିଛି, କେତେଟା ବୃହତ ଶିଳ୍ପାନୁଷ୍ଠାନ ତିଆରି କରିଛି, ଯାହା କିଛି ଭାରତବର୍ଷରେ ୟୁପିଏ ସରକାର ସମୟରେ ହେଇଥିଲା, ଏମାନେ ତାକୁ ଫିତା ଏବେ କାଟିଛନ୍ତି। ଆଜି ଯଦି ସେତେବେଳେ ଯଦି ଏମାନେ ନାଗିନ ଡ୍ୟାନ୍ସ କରୁଥିଲେ, ଶଗଡ଼ ଗାଡ଼ିରେ ବୁଲୁଥିଲେ, ଆଜି ଯେତେବେଳେ କ୍ରୁଡ୍ ଅଏଲ୍ 40ରୁ 55, 50-55 ଟଙ୍କା ରେଟ୍ ଅଛି, ଏମାନେ 100 ଟଙ୍କାରୁ ଉର୍ଦ୍ଧ୍ୱ ତେଲ ଦର ବୃଦ୍ଧି କରିବାର ଯୁକ୍ତି କ'ଣ? ଏ ପଇସା ସମ୍ପୂର୍ଣ୍ଣ ରୂପେ ତାଙ୍କର ସହକ, ତାଙ୍କର ପ୍ରଚାର ପ୍ରସାରରେ ଖର୍ଚ୍ଚ କରାହେଉଛି, ଆଉ କେଉଁଥିରେ ନୁହେଁ। କେନ୍ଦ୍ର ସରକାର ଟ୍ୟାକ୍ସ ନେଉଛନ୍ତି 23 ଟଙ୍କା, ରାଜ୍ୟ ସରକାର ଟ୍ୟାକ୍ସ ନେଉଛନ୍ତି, ରାଜ୍ୟ ସରକାର ନୀରବ ଅଛନ୍ତି। ଏଇ ରାଜ୍ୟ ସରକାର ଯେତେବେଳେ ୟୁପିଏ ସରକାର ସମୟରେ ତେଲ ବଢ଼ୁଥିଲା, ଶଗଡ଼ ଗାଡ଼ିରେ ଯାଉଥିଲେ, ଆଜି ନୀରବ କାହିଁକି? କେଉଁ ଭୟ ତାଙ୍କୁ ଗ୍ରାସ କରିଛି? ସିବିଆଇ ଭୟ ପାଇଁ ଆଜି ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ନୀରବ ହେଇଯାଇଛନ୍ତି।
ଠିକ।